ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଆମେ ଜଣାଉଛୁ। ଆଜି ରାଜ୍ୟ କ୍ୟାବିନେଟ୍ରେ 19ଟି ପ୍ରସ୍ତାବ ମଧ୍ୟରୁ ଏଇ ଯେଉଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ CSC ଏବଂ ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଯୋଜନା ମାଧ୍ୟମରେ ପ୍ରତ୍ୟେକ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତ ପ୍ରାୟ 4373ଟି ଗ୍ରାମ ପଞ୍ଚାୟତରେ ଛଅଟି ବ୍ୟାଙ୍କ ମାଧ୍ୟମରେ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଗଲା, State Bank of India, Punjab National Bank, UCO Bank, Union Bank of India, Bank of Baroda ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହଯୋଗର ସମନ୍ୱୟ ରକ୍ଷା କରି ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ପ୍ରାୟ 500 କୋଟି ଟଙ୍କା ଏହାଦ୍ୱାରା ରାଜ୍ୟ ବଜେଟରେ ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ୟାଙ୍କ ଯେହେତୁ ପ୍ରତ୍ୟେକ ପଞ୍ଚାୟତରେ ନଥିଲା, ସେଇଥିପାଇଁ ଜନସାଧାରଣ ବିଭିନ୍ନ ଯୋଜନା, ରାଜ୍ୟ ସରକାରଙ୍କର ଯୋଜନାକୁ ଠିକ୍ ସମୟରେ ପାଇବା ପାଇଁ ଅସୁବିଧା ହେଉଥିଲା। ଦୂର ଡିଷ୍ଟାନ୍ସ ଅନେକ ଗାଁ ଥିଲା। ଏବଂ ଏଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଯେ ପ୍ରତ୍ୟେକ ଯୋଜନାର ଠିକ୍ ଭାବରେ ଯେମିତି ଲୋକ ଠିକ୍ ସମୟରେ DBT ମାଧ୍ୟମରେ ପଇସା ପାଇବେ, ସେଇଥିପାଇଁ ଗର୍ଭବତୀ, ଭିନ୍ନକ୍ଷମ ଏବଂ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସୁବିଧା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।